ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟସ୍ଥ 93ରୁ 98 ପଦାବଳୀ ପର୍ଯ୍ୟନ୍ତ।
ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ ହରି ଭକତ ସଙ୍ଗ ମେଳେ। ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମେତେ ମୋର ସଙ୍ଗେ। ମୁହିଁ ଉଦାସୀ ପଣେ ବନେ, ସେବିବି ତୋତେ ଅନୁକ୍ଷଣେ।
ଏ ପଦାବଳୀ ଭିତରେ ଯେଉଁ କଥା ଆଲୋଚିତ ହୋଇଛନ୍ତି ସେ ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି। ଏବେ ମଧ୍ୟରାତ୍ରରେ ଧୃତରାଷ୍ଟ୍ରଙ୍କର ଶୟନ କକ୍ଷରେ ମହାତ୍ମା ବିଦୁର ଏକ ହିତ ଉପଦେଶ ପ୍ରଦାନ କରୁଛନ୍ତି ଜୀବନକୁ ସାର୍ଥକ କରିବା ପାଇଁ। କ'ଣ କହୁଛନ୍ତି ସେ ତାକୁ ରୂପ ଦେଇଛନ୍ତି ଭାଗବତକାର ଶ୍ରୀଳ ଜଗନ୍ନାଥ ଦାସ। ଏ ଦେହେ ବିରକ୍ତ ଯେ ଜନ ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଏ ଦେହକୁ ମଣିଷ ସାର ବୋଲି ଗ୍ରହଣ କରିଛି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଠିକ ଅଛି, ଧର୍ମ ସାଧନ ପାଇଁ ଶରୀରକୁ ପ୍ରାଥମ୍ୟ ଦିଆଯିବା ଉଚିତ, କିନ୍ତୁ ଶରୀର ସହିତ ଯଦି ସବୁବେଳେ ଆମେ ଜଡ଼ିତ ରହିବା ତେବେ ଜୀବନର ଲକ୍ଷ୍ୟ ତା ଦ୍ୱାରା ପରିପୂରଣ ହେବ ନାହିଁ। ଦର୍ଶକ ବନ୍ଧୁ, ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କର ପଦାବ୍ଜରେ, ଭଗବାନଙ୍କର ଚରଣ ସରୋଜରେ, ଭଗବାନଙ୍କର ଚରଣ ତଳେ ନିଜକୁ ସମର୍ପିତ କରିଦେବା ଏବଂ ଭଗବାନଙ୍କର ସୃଷ୍ଟିର ମଙ୍ଗଳ କାମନା କରିବା, ମଙ୍ଗଳ କାର୍ଯ୍ୟ କିଛି କରିବା। ଆଉ ଏ ଦେହାଭିମାନରୁ ଯେଉଁମାନେ ମୁକ୍ତ, ଯେଉଁମାନେ ନିଜକୁ ମୁକ୍ତ କରିଦେଇଛନ୍ତି ସେମାନଙ୍କୁ ଭାଗବତ ବିମୁକ୍ତ ବନ୍ଧନ ବୋଲି କହିଛି। ଏବଂ ଏହା ମଧ୍ୟ ଅନିତ୍ୟ, ଅର୍ଥାତ୍ ତାକୁ ହିଁ ଅନିତ୍ୟ କୁହାଯାଏ ଯାହା ନଥିଲା ଆଜି ଅଛି, ମାତ୍ର ପରବର୍ତ୍ତୀ ସମୟରେ ରହିବ ନାହିଁ। ଟିକିଏ ଗଭୀର ଭାବରେ ଚିନ୍ତା କଲେ ଏ ଶରୀର ପୂର୍ବରୁ ନଥିଲା, ଆଜି ଅଛି ଏବଂ ଭବିଷ୍ୟତରେ ଦୀର୍ଘ ଦିନ ଧରି ରହିବ ନାହିଁ। ସବୁ ଜିନିଷ ଗୋଟିଏ ଗୋଟିଏ ସୀମା ସରହଦ ଭିତରେ ସ୍ଥାନିତ ହୋଇଛନ୍ତି ଭଗବାନଙ୍କର ସୃଷ୍ଟିରେ। ତେଣୁ ସେଇଥିପାଇଁ ଶାସ୍ତ୍ର କହନ୍ତି, ଦେହେ ସ୍ଥିମାଂସ ରୁଧିରେ ଭୀମତିಂ ତେଜସ୍ୱ ଜାୟା ସୁତାଦିଷୁ ସଦା ମମତାಂ ବିମୁଞ୍ଚ ପଶ୍ୟାନିଶಂ ଜଗଦିଦಂ କ୍ଷଣଭଙ୍ଗୁରಂ ଚ ବୈରାଗ୍ୟ ରାଗ ରସିକୋ ଭବ ଭକ୍ତିନିଷ୍ଠ। ଦର୍ଶକ ବନ୍ଧୁ, ଏଇ ଶ୍ଲୋକଟିର ଯେଉଁ ଚତୁର୍ଥ ପାଦ ଉପରେ ଟିକେ ଗୁରୁତ୍ୱ ଦେବେ ଯେ ବୈରାଗ୍ୟ ରାଗ ରସିକ ଭବ ଭକ୍ତିନିଷ୍ଠ, ବୈରାଗ୍ୟ ରୂପକ ରସରେ ନିଜକୁ ରସାଣିତ କରି ଭକ୍ତିନିଷ୍ଠ ହେବା ପାଇଁକି ଭାଗବତ ପ୍ରମାଣ ଦିଅନ୍ତି। ସେଇ କଥାକୁ ଆଜି ଉପଦେଶ ଛଳରେ ବୁଝାଉଛନ୍ତି ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କୁ। ଏହା ବିଚାରି ଯୋଗ ବଳେ ହରିଭକତ ସଙ୍ଗ ମେଳେ। ତ ଏ ଶରୀର ଅନିତ୍ୟ, ତେଣୁ ଏହାକୁ ବିଚାର କରି ହରିଭକ୍ତମାନଙ୍କ ସଙ୍ଗ ଲାଭ କରି ଯୋଗ ଦ୍ୱାରା ଏହାକୁ ନିର୍ବେଦ ଭାବରେ ବିନିଯୋଗ କରି ଅରଣ୍ୟକୁ ଚଳିବା ତୁମ ପାଇଁକି ଉପଯୁକ୍ତ କାର୍ଯ୍ୟ। ସେ ପ୍ରାଣୀ ପୁରୁଷ ଉତ୍ତମ, ତୁ ବୁଧ ଜନଙ୍କ ଉତ୍ତମ। ଯେଉଁ ପ୍ରାଣୀ ଏଇଭଳି ଭାବରେ ଶରୀରର ଅନିତ୍ୟତାକୁ ରଖି ବନକୁ ଚାଲିଯାଏ, ନିର୍ବେଦ ହେଇଯାଏ, ସେ ପ୍ରାଣୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଅଟେ। ଆଉ ତୁ ମଧ୍ୟ ପଣ୍ଡିତମାନଙ୍କ ମଧ୍ୟରେ ଉତ୍ତମ ଅଟୁ ଭାଇ। ହେ ଭାଇ, ଏବେ ତୁ ତୋର ଯେଉଁ ଭ୍ରମରେ ପଡ଼ିଯାଇଛୁ ସେ ମତିଭ୍ରମକୁ ତ୍ୟାଗ କରି ତୁ ଉତ୍ତର ପଥକୁ ଚାଲେ, ଅର୍ଥାତ୍ ଜୀବନର ଲକ୍ଷ୍ୟ ପଥକୁ ତୁ ଗ୍ରହଣ କରି ଆଗକୁ ଆଗକୁ ଚାଲେ। ଏଇ ଉପଦେଶ ଦେଇଛନ୍ତି ବିଦୁର ସେଦିନ ଧୃତରାଷ୍ଟ୍ରଙ୍କୁ। ପତ୍ନୀ ସମେତ ମୋର ସଙ୍ଗେ, କାହା ସହିତ ଯିବୁ ନା ତୋର, ତୁ ଏକା ଯିବୁ ନାହିଁ, ତୋର ପତ୍ନୀ ଦେବୀ ଗାନ୍ଧାରୀଙ୍କ ସହିତ ତୁ ଅରଣ୍ୟବାସକୁ ବରଣ କର ଭାଇ। ମୁହିଁ ଉଦାସୀ ପଣେ ବନେ ସେବିବି ତୋତେ ଅନୁକ୍ଷଣେ। ଭାଇ, ତୁ କ'ଣ ଭାବୁଛୁ ଯେ ତତେ ଆଉ ଭାଉଜଙ୍କୁ ଅରଣ୍ୟକୁ ଛାଡ଼ି ଦେଇକିରି ମୁଁ ଏ ରାଜଭବନରେ ରହି ରାଜସୁଖ ଅନୁଭବ କରିବି? ନା, ମୋତେ ମଧ୍ୟ ଉଦାସୀ ଭାବରେ ମୋତେ ତୁମମାନଙ୍କ ସହିତ ଅରଣ୍ୟକୁ ଯିବାକୁ ପଡ଼ିବ। ମୁଁ ମଧ୍ୟ ଅରଣ୍ୟରେ ଯାଇ ତୁମମାନଙ୍କର ସେବା କରିବି। ତ ଦର୍ଶକ ବନ୍ଧୁ, ଏଠି ଭାଗବତକାର ଉଦାସୀ ଶବ୍ଦ ପ୍ରୟୋଗ କଲେ। ତ ଯେମିତି ପଦ୍ମପତ୍ରରେ ଜଳଟିରେ ଥାଇ ମଧ୍ୟ ସେ ପଦ୍ମପତ୍ର ସହିତ ସଂଲଗ୍ନ ହୋଇନପାରେ, ଠିକ୍ ଅନୁରୂପ ଭାବେ ଆମେ ସଂସାରରେ ରହି ଆସନ୍ତୁ ଭାଗବତ ବାଣୀକୁ ଆଶ୍ରୟ କରି ସେମିତି ପଦ୍ମପତ୍ରରେ ଜଳ ଭଳି ଜୀବନଟିକୁ ଅତିବାହିତ କରିବା ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ।